ପଳେଇଲେ ପଳେଇଲେ ଆମ ପିଲାମାନେ, ଦେଖନ୍ତୁ ମୋତେ ଏକା ଛାଡ଼ିକିରି ଶାଶୁ ଘର ପଳେଇଲେ।
Hello, bye bye.
ଆପଣ ଆପଣଙ୍କ ମାମାଙ୍କ ସହିତ ରୁହନ୍ତୁ, ଆମେ ଯାଉଛୁ।
ଶାଶୁ ଘର ସେ ପଳେଇଲା ତା ଶାଶୁ ଘର, ଇଏ ପଳେଇଲା ତା ବାପ ଘର, ଇଏ ପଳେଇଲା ତା ବାପା ଘର, ମାମୁଁ ଘର।
ଆପଣ ଆପଣଙ୍କ ବୋଉଙ୍କ ସହିତ ରୁହନ୍ତୁ, ଆମେ ଯାଉଛୁ।
କୋଉଟା ପିନ୍ଧିକି ଯାଇପାରିବୁ?
ହଁ, ପଳେଇବି, ମୁଁ ଚାଲିଦେବି।
ଚାଲିକି ଯିବେନି ବେଳେ ତାଙ୍କ ପାଇଁ ଦୁଆର ମୁହଁରୁ ଅଟୋ ହେଇଛି।
ହୁଁ।
କମ ଆରାମ କଥା ହଉଛ।
ହଁ।
ଚାଲିକି ଯିବେନି, ତାଙ୍କ ପାଇଁ ଦୁଆର ମୁହଁରୁ ଅଟୋ ଲଗେଇଛି ମୁଁ।
ହଁ, ଦୁଆର ମୁହଁରୁ ଓଲା କରାହେଲାଣି ତାଙ୍କୁ। ଏ କଟକ ବସ୍ରେ
ଏଠୁ ଓଲାରୁ ଓହ୍ଲେଇବ।
ବୋଉମାନେ ଚାଲିପାରିବେନି, ମୁଁ ଅଟୋ ଲଗେଇଛି ଦୁଆର ମୁହଁରୁ।
ଯାଇଥାନ୍ତେ। ଆଙ୍କ ଗେଟଅପ୍ଟା ଦେଖିଦିଅନ୍ତୁ, ଇଏ ରକଷ୍ଟାର ସବୁ।
ହିରୋଇନ ଟିକେ ଦେଖାଅ ମୁହଁ।
My God.
ମାମୁଁ କୁଆଡ଼େ ଗଲା?
My cat.
ମାମୁଁ ତଳେ।
ମାମୁଁ ବି ଯାଉଛନ୍ତି, ଆମେ ଚାରି ଯାଉଛୁ।
ଏବେ ଆପଣ ଆପଣଙ୍କ ବୋଉଙ୍କ ସହିତ ରୁହନ୍ତୁ, ଆମେ ଯାଉଛୁ।
Bye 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 bye.
ଚାଲ।
ଏଇଠି ଆମେ କହିଛୁ, ଆମେ ଆମର ବ୍ୟାଗ।
ପିଲା ସବୁ ମୋତେ ଛାଡ଼ିକି ପଳାଉଛନ୍ତି, ମୁଁ ରହିଲି ଏକା। କାହିଁ ରହିଲି, କ'ଣ ରହିଲି, ଚାଲନ୍ତୁ ପରେ କଥା ହେବା। ଏମାନେ ଯାଇଥାନ୍ତୁ, ଓଲାରେ ଯାଉଛି। ଓହୋ,
ବାଇ ବାଇ।
ସକାଳୁ ଆଜି ରଜର ସଜବାଜ ସବୁ ଆରମ୍ଭ ହେଇଗଲାଣି। ମାନେ ସବୁ ସାମ୍ପୋ ଫାମ୍ପୋ ଆଜି କରି, ବର୍ଷାକୁ କାଲି କରିଥିଲି, ଆକୁ ଆଜି କରେଇଲି, ମୁଁ ଆଜି କରିଛି। ରୋଷେଇବାସ ଡନ୍। ଖାଇ ପିଇକି ଏମାନେ ସବୁ ଭାତ ଡାଲି, ଭାତ ମୁଗ ଡାଲି, ଆଳୁ ବାଇଗଣ ଝୁଡ଼ଙ୍ଗ ଭଜା, ପାଚିଲା ଆମ୍ବ ଖାଇକି ଏମାନେ ସବୁ ରେଡ଼ି ହେଲେଣି। ଓଲାରେ ବୁଲିବେ ଏଇନା ଭୁବନେଶ୍ୱରଠୁ କଟକ, ତାପରେ ସେଠୁ ଧରିବେ ଏସି ବସ୍,
ଯିବୁ କେନ୍ଦ୍ରାପଡ଼ା।
ହେଇଯିବେ ରବାନା ଶାଶୁଘର ବାପା ଘର। ଇଏ ଯିବ ତା ବାପା ଘର, ସେ ଯିବ ତା ମାମା ଯିବ ତା ଶାଶୁ ଘର।
ନାଇଁ, ମାମୁଁ ଘର।
ଚାଲ, ଗାଡ଼ି ହେଲା କେତେଟା? ଚାଲ ବସ। ମୁଣ୍ଡ ଭଲ ଗୋଡ଼ା ନା, ଚୁଟିର ବାର ବାଜିଯିବ।
ବାବା
ଏଇ ବର୍ଷା, ମୁଣ୍ଡ ଗୋଡ଼ା।
ବାବା, ତୋ ବୋଉକୁ ବାଇ ବାଇ କରୁନୁ।
ତାର ଗୋଟେ ଗୋଡ଼େଇ ଦେଇଥିବୁ ତୋରି ଗୋଟେ ସାଇଡ୍।
ମୁଁ ତୋ ବୋଉ ଅନେଇ
ଏଇଟା ତ ବୋଉ ଚାହିଁଛି ବା। ମୋ ବୋଉ ବାଲକୋନି ସେଠୁ ଚାହିଁଛି, ବିଦା କରୁଛି ଆଙ୍କୁ ସବୁ।
ପଳେ।
3 ଜଣ ପରେ 4 ଜଣ 2ଟା ଏକ୍ସଟ୍ରା ଦେବେ। ତାପରେ କରିକି ତାହେଲେ ଏକ୍ସଟ୍ରା ଆପଣ
ନା ନା, ମାନେ ହେଇଟା ସବୁ ପଳେଇବ, କ୍ୟାନସଲ୍ ହେଇଯିବ।
କଣ କରିବା? ଆପଣ ଗାଡ଼ି ଗଲେଣି, ଆପଣ
ଆମର ଦେଖୁନୁ,
କଣ ଦେଖଉଥିବ ନା?
ଦେଖଉନୁ।
କଣ କରିବା?
ସେମିତି ଚାଲନ୍ତା, କ୍ୟାନସଲ୍ ଦେଖଉନି।
ଗରମ। ଉଣ୍ଟୁ ବାହାରକୁ ହାତ କରନା।
ଥଣ୍ଡା ପାଗ ଥିଲା। ଆଡ଼କୁ ବ୍ୟାଗ୍ କାଇଁ ଧରୁଛୁ? ବ୍ୟାଗ୍ ରଖିଦେ।
ନା, ତୁ ରଖ।
ନାଇଁ, କଣ ବ୍ୟାଗ୍ ପକେଇଦେବେ ନାଇଁ ନା। ଏତେ ବାଟ ଯିବ, ବ୍ୟାଗ୍ ଧରିକି।
Bye bye. ଚାଲନ୍ତୁ, ଖାଇବା ପିଇବା ଟାଇମ୍ ହେଲାଣି, ଖାଇବୁ। ରହିଗଲୁ ବୋଉର ମୋର ଆଉ ଆମ ଜ୍ୱାଇଁଙ୍କର। ଜ୍ୱାଇଁ ବି ମଝିରେ ପଳେଇବେ। ମାତାଶ୍ରୀଙ୍କର ମୋର ରହିଲୁ। ମାତାଶ୍ରୀଙ୍କୁ ଜଗିକି ମୁଁ ରହିଲି, ଯାଇପାରିଲିନି। ରଜ ଏନ୍ଜୟ କରିବାକୁ ପଳେଇଲା ମୋ ପିଲାମାନେ। ତ ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ବିଦା କରିକି ଆସିକି ମୁଁ ଫାଷ୍ଟ ବେଡ଼ସିଟ୍ ଗୁଡ଼ା ଚେଞ୍ଜ କରିବାର ଥିଲା ବେଡ଼୍ର, ସକାଳୁ କରିବାର ଥିଲା, ବଟ୍ ଆଜି ସକାଳୁ ରୋଷେଇବାସ ସାରିଲି, ମାନେ ସେମାନେ ଯେମିତି ଖାଇ ପିଇକିରି ଯିବେ, ତ ତା ବ୍ୟସ୍ତ ଭିତରେ ମୁଁ ଆଉ କିଛି କରିପାରିନି। ତ ଏବେ ବେଡ଼ସିଟ୍ ଗୁଡ଼ା ସବୁ ଚେଞ୍ଜ କରିଦେଲି। ଏବେ ହେଇଗଲାଣି 2:30 ଟାଇମ୍, ଯେଉଁଟାକି ଲଞ୍ଚ ଟାଇମ୍। ବଟ୍ ବୋଉ ବାର ବାର କେଉଁଠି ପହଞ୍ଚିଲେ, କ'ଣ କଲେ ବୋଲି ପଚାରି ଚାଲିଛି। ଆଉ ଦେଖିଲେ ନା, ସମସ୍ତେ ଗଲେ ଗାଁକୁ। ମୋର ବି ପ୍ଲାନିଂ ଥିଲା ଏ ବର୍ଷ ରଜରେ ଗାଁରେ, ମାନେ ରଜଟା ଗାଁରେ କାଟିବି ବୋଲି, ବଟ୍ ହେଇପାରିଲାନି ବୋଉ ଯୋଗୁଁ। ବୋଉର ତ ଦେହ ଜାଣିଥିବେ, ବୋଉର କଣ୍ଡିସନ୍ କେମିତି, ବୋଉକୁ ଛାଡ଼ିକି ଯାଇହେବନି କି ବୋଉ ବି ଏଇନା ଗାଁକୁ ଯାଇନି, ଭଲ ହେଲା ପରେ ଯାଇକି ଯିବ। ତ ବୋଉ ପାଖରେ କିଏ ହେଲେ ରହିବ, ତେଣୁକରି ମୋତେ ହିଁ ଜଗିବାକୁ ପଡ଼ିଲା। ପିଲାମାନେ ଗଲେ, ତ ସେଇଥିପାଇଁ ମୁଁ ଯାଇପାରିଲିନି ଗାଁକୁ, ନହେଲେ ବହୁତ ବହୁତ ବଡ଼ ମନ ଥିଲା ଯିବାର। ଚାଲନ୍ତୁ ଦେଖିବା ନେକ୍ସଟ ଇୟର୍ କ'ଣ ହେଉଛି। ତ ଏ ବର୍ଷ ରଜ ପୁରା ଏକା ଏକା ପାଳିବି। ଆଉ ବୋଉ ସେପଟେ ଖାଲି ବାର ବାର ପଚାରୁଛି କେଉଁଠି ପହଞ୍ଚିଲେ, କ'ଣ କଲେ, ବ୍ୟସ୍ତ ହେଉଛି। ତ ସକାଳୁ ମୁଁ ଆଜି ସାମ୍ପୁ ବି କରିଦେଇଥିଲି। ରଜ ତ ରଜ ଭାବିକି, ମାନେ ରଜ ତାପରେ ପଡ଼ିବ ବୋଲି ଭାବିକି ସାମ୍ପୁ ଫାମ୍ପୁ କରିଦେଇଥିଲି, ବଟ୍ ରଜ ଯାଇକିରି ଆଜି ହେଉଛି, ଏଇ ଭ୍ଲଗ୍ଟା ହେଉଛି 12 ତାରିଖର, ମୁଁ କିନ୍ତୁ ଏଟାକୁ ପୁରା 13 ତାରିଖ ଭାବିକିରି ସାମ୍ପୁ ଫାମ୍ପୁ କରିଦେଇଛି। କାରଣ ଚିନୁ ହେରା ଯେଉଁ ଗାଁ ଗଲେ ସବୁ ସାମ୍ପୁ ଫାମ୍ପୁ କଲେ, ମୁଁ ଭାବିଲି ଆଜି ତ ସଜବାଜ, ଆଉ ମାନେ ମାଇଣ୍ଡ ପୁରା ଆବସେଣ୍ଟ, ବିଲକୁଲ ବି କିଛି ମନେ ନଥିଲା। ତ ସାମ୍ପୁ କରିଦେଇଥିଲି ଆଉ ହେୟାର କମ୍ ହେଇନଥିଲା, ତ ଏଇଠି ମୁଁ ହେୟାର କମ୍ କରିଦେଉଛି। ତାପରେ ବୋଉର ମୋର ମିଶିକି ଖାଇବୁ। ଆଜି ପ୍ରବଳ ଗରମ। ସେପଟେ ୱାସିଂ ମେସିନ୍ରେ ବି କିଛି କପଡ଼ା ଫପଡ଼ା ପକେଇଥିଲି, କଚାକଚି କରିଦେଇଛି। ଆଉ ଆ ପରେ ଖାଇ ପିଇକି ରେଷ୍ଟ ନେଇକି ତାପରେ ମୁଁ ଆଜି ଘର ପୋଛିବାର ପୁରା ପ୍ରୋଗ୍ରାମ୍ ରଖିଛି। ଘର ଟିକେ ପୋଛାପୋଛି ଆଜି ହେବ, କେତେ ଦିନ ହେବ ପୋଛାପୋଛି ହେଇନଥିଲା। ଏଠି ଦେଖନ୍ତୁ, ମୁଣ୍ଡ କୁଣ୍ଡେଇକିରି ମୁଁ ସବୁବେଳେ ଏମିତି ପୁରା ହାତ ମାନେ ଘଷି ଘଷି, ଚୁଟି କେଉଁଠି ପଡ଼ିଥିବ, ଘରେ ପଡ଼ିଥିବ କାଳେ, ମୁଁ ଏମିତି ପୁରା ଘଷି ଘଷିକି ଚୁଟି ଉଠେ। ଚୁଟି ଦେଖିଲେ ମୋର ପୁରା ଆଲର୍ଜିକ୍ ପ୍ରବଳ। ଘରେ ଚୁଟି ପଡ଼ିଥିବ କି କେଉଁଠି ଲାଗିଥିବ, ମୁଁ ଜମା ବି ସମ୍ଭାଳି ପାରିବିନି। ଆଗ ସେ ଚୁଟିଟାକୁ ଉଠେଇବି, ତାପରେ ଯାଇ ଯେଉଁ କାମ କରିବି। ତ ମୋ ପରିକା କିଏ କିଏ କେମିତି ମୋତେ କହିବେ। ଏଠି ଦେଖନ୍ତୁ, ବୋଉକୁ ଦେଇଦେଇଛି ଟେବୁଲରେ ଖାଇବାକୁ, କାରଣ ବୋଉ ତ ତଳେ ବସି ଖାଇପାରିବନି। ତ ବୋଉ ଖାଇସାରିଲା ପରେ ମୁଁ ସେଇଠି ଖାଇଦେବି। ଚାଲନ୍ତୁ, ସନ୍ଧ୍ୟାବେଳେ ଦେଖା କରୁଛି।
ମାନେ ଗୁଡ୍ ଇଭିନିଂ। ଏବେ ହେଇଗଲାଣି ଇଭିନିଂ ଟାଇମ୍। ଆଉ ଦେଖନ୍ତୁ, ଆଜି ସେମାନେ ପିଲାମାନେ ଗଲା ପରେ ମୋତେ ଟିକେ ଟାଇମ୍ ମିଳିଲା, ମାନେ ଏକାଟିଆ ତ କ'ଣ କରିବି, ତେଣୁକରି ବେଡ଼ସିଟ୍ ଫେଡ଼ସିଟ୍ ସବୁ ମଇଳା ହେଲା, ଚେଞ୍ଜ କରିଦେଲି। ଆଉ ଘର ପୁରା ପୋଛି ଦେଇଛି, ସବୁ ଘର ଝାଡ଼ୁ କରି ପୁରା ଭଲସେ ପୋଛାପୋଛି କରିଦେଇଛି। କୁହୁ ଏ ଯେଉଁ ରଙ୍ଗ ଲଗେଇଛି ନା, ମୁଁ ଆଉ ତାକୁ ପାରିଲିନି, ଛାଡ଼ିଲିନି। ଆଡ଼େ ସବୁ ପୋଛାପୋଛି ହେଇଯାଇଛି।
ସେଇ ଧନ ତୁଳସୀ ନେଇ ତୁମେ ଡୁଲଡୁଲ ପଛରେ ଖେଳିଦେବ, ଡୁଲଡୁଲ ବଞ୍ଚିଯିବ।
ସବୁ ରୁମ୍ ପୁରା ଝଡ଼ାଝଡ଼ି କରି ପୋଛାପୋଛି କରିଦେଇଛି।
ସେଠିକୁ ନିଶ୍ଚୟ ଯିବ। ଖାଲି ଦିଟା କଥା ମନେ ରଖିବ।
ଝାଳ ଯେ ପ୍ରବଳ, କାରଣ ଝାଡ଼ୁ କଲି, ଝାଡ଼ୁ ଧୋଇଲି, ପାପୋଛଟା ଚେଞ୍ଜ କଲି, ତାପରେ ଘର ପୋଛିଲି। ଘର କେତେ ଦିନ ପୋଛାପୋଛି ହେଇନଥିଲା, ପାଣି ଫାଣି ପ୍ରୋବ୍ଲେମ୍। ତାପରେ ସେମାନେ ଯେଉଁ କେତେ ଚାରି ଜଣ ପଳେଇଛନ୍ତି, ତାଙ୍କ ହିସ୍ସାର ପାଣିଟା ଯେଉଁଟା ମୁଁ କହିଲି ଆଜି ୟୁଟିଲାଇଜ୍ କରିଦେବା। ତ ସବୁ ପୋଛାପୋଛି କରିଦେଇଛି। ଏବେ ଯାଉଛି ନାଇଟି ଚେଞ୍ଜ କରି ସନ୍ଧ୍ୟା ଦେବି, ବୋଉକୁ ମେଡ଼ିସିନ ଦେବି, ହର୍ଲିକ୍ସ ଦେବି, ଚା ଫା ପିଇବୁ, ସନ୍ଧ୍ୟାରେ ଆସର ଜମିବ। ବଟ୍ ବୋଉ ଆଉ ମୁଁ ଏକା ଏକା। ଆମ ପିଲାମାନେ ଯାଇ ଗାଁରେ ଭଲରେ ଭଲରେ ପହଞ୍ଚି ସାରିଲେଣି। ଚାଲନ୍ତୁ ଯାଏ ଧୂପ ସନ୍ଧ୍ୟା ଦେଇଦିଏ।
ତ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟା ଧୂପ ଦିଆ ସରିଲାଣି। ଦିଆ ସରିଲାଣି କ'ଣ, ମୁଁ ହିଁ ଦେଲି। ଏବେ ମମିର ହର୍ଲିକ୍ସ ଟାଇମ୍।
ଆରମ୍ଭ ଆସନ୍ତାକାଲିଠାରୁ ସୋମବାରରୁ ରବିବାର ସନ୍ଧ୍ୟା 7।
Live only on Flipkart. जल्दी जा।
LOS hair removal cream ତ୍ୱଚା ହୋଇଯିବ ଉଜ୍ଜ୍ୱଳ ଏବଂ ସୁନ୍ଦର। LOS hair removal cream.
ଜମି ମୂଳ ଦେଖ ଏକ ମୌକା ମୂଳ।
ଚୁଟିକି ମୁଁ ପୁରା ଭିଡ଼ି ଭାଡ଼ି ବାନ୍ଧି ପକେଇଛି ଗରମରେ, ବଟ୍ ସାମ୍ପୁ କରିଦେଇଛି ଆଜି।
ବୋଉକୁ ହର୍ଲିକ୍ସ ଦେଇଥିଲି ଚା ପିଇବାକୁ। ମୁଁ ମାନେ ବସେଇଥିଲି, ଚା ଜାଗା ବସେଇଥିଲି, ବଟ୍ କାହିଁ ଆଜି ଚା ପିଇବାକୁ ମୁଡ଼୍ ହେଲାନି। ଏକା ଏକା ଚା ପିଇବାକୁ ମୋତେ ଜମା ବିଲକୁଲ ଭଲ ଲାଗେନି, ପିଲାମାନଙ୍କ ସାଙ୍ଗରେ ଚା ପିଇବାକୁ ହିଁ ଭଲ ଲାଗେ। ତ ଆଜି ଭାବିଲି ଚା ନ ପିଇ କିଛି ଆଉ ଅଲଗା ପିଇବା। ହର୍ଲିକ୍ସ ଭାବିଲି ପିଇବି, ମୁଁ କହିଲି ନାଇଁ, ହର୍ଲିକ୍ସ ପିଇବିନି। ପ୍ରୋଟିନ୍ ଏକ୍ସ ପାଉଡ଼ର ଗୋଟେ ଥିଲା, ମୁଁ କହିଲି ଆଜି ପ୍ରୋଟିନ୍ ଏକ୍ସ ପିଆଯାଉ। ପ୍ରୋଟିନ୍ ଏକ୍ସ ପାଉଡ଼ରଟା ଭଲ, ଡକ୍ଟରମାନେ ବି ରେଫର୍ କରନ୍ତି। କାରଣ ତ ମୋର ଯେତେବେଳେ ଇଏ ଟ୍ୟୁମର୍ ଅପରେସନ୍ ହେଇଥିଲା, ସେତେବେଳେ ବି ଡକ୍ଟର ପ୍ରୋଟିନ୍ ଏକ୍ସ ପାଉଡ଼ର ମାନେ ପ୍ରେସକ୍ରାଇବ୍ କରିଥିଲେ, ଲେଖିଥିଲେ। ତ ପ୍ରୋଟିନ୍ ଏକ୍ସ ପାଉଡ଼ରଟା ମୁଁ ଜାଣିଛି ଭଲ ଏଇଟା। ତ ଚିନୁ ତାର ଚକୋଲେଟ୍ ଫ୍ଲେଭର୍ ମଗେଇଛି ବୋଲି ମୋତେ କେବେଠୁ କହୁଥିଲା ପିଇ ପିଇ, ମୋତେ ସେଇଥିପାଇଁ ପିଇବାକୁ ଇଚ୍ଛା ହେଉନଥିଲା। ତ ଦେଖିବା, ଆଜି ତ ପିଇବାକୁ ଚା ଇଚ୍ଛା ନାହିଁ, ପ୍ରୋଟିନ୍ ଏକ୍ସ ପିଇବା ଚାଲନ୍ତୁ। କେବେଠୁ କେବେଠୁ ଆସିକି ଥୁଆ ହେଇଛି। ଚିନୁ ଥରେ ଦୁଇଥର ପିଇ ଦେଇଛି, ନେଇ ଆସିଲା କିନ୍ତୁ ଥରେ ଦୁଇଥର ପିଇଛି, ତାଠୁ ଅଧିକା ନୁହଁ। ଦେଖିବା, ମୋ ଟେଷ୍ଟ ଯଦି ଭଲ ଲାଗିବ ତାହେଲେ ମୁଁ ମଝିରେ ମଝିରେ ଟିକେ ଟିକେ ପିଇବି। Chocolate flavour. ଚାଲନ୍ତୁ ପ୍ରୋଟିନ୍ ଏକ୍ସ ପାଉଡ଼ର ଏନ୍ଜୟ କରିବା। ଆଉ ଟିକେ ପରେ ମୁଁ ରୋଷେଇବାସ ଆରମ୍ଭ କରିବି। ଲାଇଟ୍ ଲିଭେଇଦେବା। ମାତା ସେ ସିରିଏଲ୍ ଏନ୍ଜୟ କରୁଛନ୍ତି ହର୍ଲିକ୍ସ ବି ପାନ ଖାଇକି।
ଅଟକା, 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 ଆରେ ଅଟକା ରାଜଦୀପ।
ଆମର ସରିଛି।
କିଛି ଶୁଣିବା ଦରକାର ନାହିଁ, ତୁ ଘର ଭିତରୁ ଯା।
ତା ସହିତ ଏ ଘର ଲାଇଟ୍ ଫାଇଟ୍ ସବୁ କମେଇ ଦେଇଛି, କେହି ତ ନାହାନ୍ତି ଲାଇଟ୍ କାହିଁ। ତା ସହିତ ଦେଖନ୍ତୁ, ଏବେ ମୋର ରଜ ସଜ ପାଇଁ ନେଲ୍ ପଲିସ୍ ଲଗେଇ ଦେଇଛି ଏ ଦୁଇଟା କଲର୍। କେତେ ବଢ଼ିଆ ବଢ଼ିଆ କଲର୍ ସବୁ ଆମ ଛୁଆ ନେଇକି ପଳେଇଛନ୍ତି, ମାନେ ରିମୁଭର୍ ବି ନେଇ ପଳେଇଛନ୍ତି। ତ ମୋର ଏଇ କଲର୍ ଦୁଇଟା ମୁଁ ଲଗେଇ ଦେଇଛି, ଫିରୋଜି ଆଣ୍ଡ ୟେଲୋ। ଆଉ ମମିକୁ ବି ଲଗେଇ ଦେଇଛି।
ଏ ଦେଖିଲାନି ଯେମିତି ତମ ନିଜ ଝିଅ
ମମିର ସିରିଏଲ୍ ପିଇ ଯାଉଛି। ମୁଁ ଯାଉଛି ଏବେ ରୁଟି ବେଲି ଦେବି। ରୁଟି 9:30 ହେଇଗଲାଣି, ନିଦ ଆସିଲାଣି ଜୋର। ରୁଟି ଫୁଟି କରିଦେବି, ପୁଣି ଏଡ଼ିଟିଂ କାମ ଅଛି। ଆଉ ଗୋଟେ ଜିନିଷ, ବିରି ଅଳ୍ପ ଅଳ୍ପ ଟିକେ ବିରି, ଅଧ ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳ ମୁଁ ବତୁରେଇ ଦେଇଛି। ଭାବିଛି କାଲି କିଛି ନହେଲେ ଚକୁଳି ଟିକେ କରିବି, ପୋଡ଼ ପିଠା ବି କରିପାରିବି, ବଟ୍ ମୁଁ ଏତେ ମେହନତ କରିବିନି। ତ ରାତିରେ ଆଜି ରୋଷେଇ ହେଉଛି ରୁଟି ତ ହେବ, ଭାତ ଅଛି, ଡାଲି ଅଛି, ଦିନର ଭଜା ଅଛି, ଆଉ ଆମ୍ବ ତ ଅଛି ଘରେ। ଆଉ ମୁଁ ଏଠି ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଥିଲି, ଯେଉଁଟାକି ଛୁଙ୍କ ଦିଆହେବ ଏଇନା। ଭାବୁଥିଲି ରାତିରେ କିଛି ବନେଇବିନି, ଟିକେ ନାଇଁ ଅଳସୁଆ ହେବନି, ଦିନରେ ଭଜା ହେବ କି ନାହିଁ, ଆଉ ଟିକେ ଭର୍ତ୍ତା କରିଦେବା। ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଆମ ସମସ୍ତଙ୍କର ପ୍ରିୟ। ତ ଭର୍ତ୍ତା ଡନ୍। ଯାଉଛି ରୁଟି ବେଲିବି, ଗରମ ଗରମ ରୁଟି ସେକା ହେବ, ଖାଇବା। ଆଉ ଜ୍ୱାଇଁ ତ ଏଯାଏଁ ଆସିନାହାନ୍ତି, ଆସିଲା ଭିତରେ ମୁଁ ଭାବି ସବୁ କାମ ସାରିବି।